ସପ୍ତାହ ପାଳନ କଲେ ବିଜେପି ମହିଳା ମୋର୍ଚ୍ଚା ଏବଂ ନେତୃବର୍ଗ। କୋରାଇ ବ୍ଲକ ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତର ବାବା ବୈଦେଶ୍ୱର ମନ୍ଦିରରେ ହଳଦୀଗଡ଼ିଆ ବିଜେପି ତରଫରୁ ସେବା ସପ୍ତାହ ପାଳନ କରାଯାଇଛି। କୋରାଇ ବିଜେପିର ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକଙ୍କ ଆହ୍ୱାନ କ୍ରମେ ହଳଦୀଗଡ଼ିଆ ପଞ୍ଚାୟତ ସଭାପତି ଶ୍ରୀଯୁକ୍ତ ସୁବାସ ଚନ୍ଦ୍ର ନାଥଙ୍କ ଉଦ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 71ତମ ଜନ୍ମବାର୍ଷିକୀ ଉପଲକ୍ଷେ ସେବା ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ବରେଣ୍ୟ ପ୍ରଧାନମନ୍ତ୍ରୀ ତଥା ଦେଶର ମଙ୍ଗଳ କାମନା କରି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ମହିଳା ମୋର୍ଚ୍ଚାର ସଭାନେତ୍ରୀ ଏବଂ କର୍ମୀମାନଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କୋରେଇ ବିଜେପିର ତୁଙ୍ଗ ନେତ୍ରୀ, ବରୁଣ୍ଡେଇ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ଜୟନ୍ତୀ ସାହୁ, ଏସ୍ସିଏଲ୍ ସଭାନେତ୍ରୀ ଅରୁଣୀ ଜେନା, ଏସ୍ଟିଏଲ୍ ସଭାନେତ୍ରୀ ପ୍ରଭାତୀ ସେଠୀ ଏବଂ ଓବିସି ସେଲ୍ ସଭାନେତ୍ରୀ ଝରଣା ମହାନ୍ତି, ଉପସଭାନେତ୍ରୀ ସୁକାନ୍ତି ନାଥ, ହଳଦୀଗାଡ଼ିଆ ବିଜେପି ନେତ୍ରୀ ଅହଲ୍ୟା ନାଥ, ପଞ୍ଚାୟତ ସଭାପତି ସୁବାସ ଚନ୍ଦ୍ର ନାଥ, ରଞ୍ଜନ କୁମାର ମହାନ୍ତି, ନିରଞ୍ଜନ ପରିଡା, ଅମୂଲ୍ୟ ମଲ୍ଲିକ, ଟୁକୁନା ମଲ୍ଲିକ, ରାମଚନ୍ଦ୍ର ନାଥ, ରାକେଶ କୁମାର ନାଥ ଏମାନେ ଉପସ୍ଥିତ ରହି ସଭା କାର୍ଯ୍ୟ ସଫଳ କରିଥିଲେ। କୋରାଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।
ଶ୍ରୀମତୀ ଜୟନ୍ତୀ ସାହୁ, 2 ନମ୍ବର ଜୋନ୍ର ମଣ୍ଡଳ ସଭାନେତ୍ରୀ ଏବଂ ବରୁଣ୍ଡେଇ ପଞ୍ଚାୟତର ସମିତି ସଭ୍ୟା। ଆଜି ଏଠାରେ ଆମର ବୈତରଣୀ ମଣ୍ଡଳର 2 ନମ୍ବର ଜୋନ୍ର ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତଠାରେ ଶିବ ମନ୍ଦିର ପ୍ରାଙ୍ଗଣରେ ମହିଳାମାନଙ୍କୁ ନେଇକି ଏକ ବୈଠକ ପ୍ରଥମେ ବସିଲା। ସେମାନଙ୍କ ଏଇ ପଞ୍ଚାୟତର ସୁବିଧା ଅସୁବିଧା ବିଷୟରେ ମଧ୍ୟ ଆଲୋଚନା କରାଗଲା। ତତ୍ ସହିତ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିବସ ଉଦ୍ଦେଶ୍ୟରେ, ସେବା ସପ୍ତାହ ଉଦ୍ଦେଶ୍ୟରେ ଆଜି ଏହି ମନ୍ଦିର ପ୍ରାଙ୍ଗଣରେ ମହାପ୍ରଭୁ ଶିବଙ୍କ ଠାରେ ମହା ଦୀପ ପ୍ରଦାନ କରାହେଲା ଏବଂ ତାଙ୍କର ଶୁଭ କାମନା ମନାସିଲେ।
ମୁଁ ଅରୁଣୀ ଜେନା, ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତରେ ଏସ୍ଏସ୍ସିଏଲ୍ର ସଭାନେତ୍ରୀ।
ଆଜି କ'ଣ?
ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତର ଏଇ ଶିବ ମନ୍ଦିରରେ ଏକ ମହିଳା ମୋର୍ଚ୍ଚା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବହୁତ ବହୁତ ମାତ୍ରାର ସ୍ତ୍ରୀ ଲୋକମାନେ ସବୁ ଉପସ୍ଥିତ ହୋଇଥିଲେ। ମୋଦିଜୀଙ୍କର 71ତମ ଜନ୍ମବାର୍ଷିକ ଉତ୍ସବ ପାଳନ କରିବା ସହିତ ଆଉ ପଞ୍ଚାୟତର କେମିତି ମୋଦିଜୀଙ୍କର ଯେଉଁ ଶୁଭକାମନା ଅଛି, ସମସ୍ତଙ୍କ ପ୍ରତି ସେବା କରିବା ଆଉ ସ୍ୱଚ୍ଛ ଭାରତ ଅଭିଯାନ କରିବା, ସେ ବିଷୟରେ ମଧ୍ୟ ବହୁତ ଆଲୋଚନା ହେଲା। ଆଉ ଦୀପ ପ୍ରଜ୍ୱଳନ ମଧ୍ୟ କଲୁ। ଦୀପ ପ୍ରଜ୍ୱଳନ କରି ସେବା ସପ୍ତାହ ମଧ୍ୟ ପାଳନ କଲୁ।